ସାବ୍ୟପା, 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 ଟିକେ ମୋ କଥା ଶୁଣ ସାବ୍ୟପା।
ନନ୍ଦୁ, ମୁଁ ଠିକ୍ ଅଛି, ଠିକ୍ ଅଛି ମୁଁ। ସତରେ ନନ୍ଦୁ, ତୁ ବିଶ୍ୱାସ କର, ଜୟ ଯାହା କରୁଛନ୍ତି ଏକଦମ ଠିକ୍ କରୁଛନ୍ତି, ସେଇଟା ତାଙ୍କ ପାଇଁ ଭଲ।
ଜୟ ଭାଇ ଚାଲି ଯାଉଛନ୍ତି ସାବ୍ୟପା, ସବୁଦିନ ପାଇଁ। ଏଇଟା କାହା ପାଇଁ ଭଲ ହେଲା କହିଲ?
ଜୟଙ୍କ ପାଇଁ ଭଲ ହେଲା। ଏଠୁ ଦୂରରେ ରହିବା ଜୟଙ୍କ ପାଇଁ ବହୁତ ଭଲ। ଏମିତିରେ ବି ସେ ମୋଠୁ ଦୂରେଇକି ଚାଲି ଯାଇଛନ୍ତି, ଆଉ ମୁଁ ନିଜ ହାତରେ ତାଙ୍କୁ ଦୂରେଇ ଦେଇଛି। ସେ ଏଠି ରହିଲେ ସବୁବେଳେ ତାଙ୍କ ଆଖି ସାମ୍ନାରେ ମୋତେ ଦେଖିବେ, ଆଉ ମୋତେ ଦେଖିଲେ ସବୁବେଳେ ସେ କଷ୍ଟକର ଅତୀତ କଥା ତାଙ୍କର ମନେ ପଡ଼ିବ, ଯୋଉଟାକି କଟା ଘାରେ ଚୂନ ବୋଳିଲା ଭଳିଆ ଲାଗିବ, ଆଉ ସେ ଘା କେବେ ବି ଶୁଖିବନି, କେବେ ବି ନୁହେଁ। ସେ ଏଠୁ ଚାଲିଗଲେ ସେ ଘା ଖୁବ୍ ଶୀଘ୍ର ଶୁଖିଯିବ। ଏମିତି ହେଲେ ବୋଧେ ମୋ ମନର ଘା ବି ଖୁବ୍ ଶୀଘ୍ର ଶୁଖିଯିବ।
ମୁଁ ବୁଝୁଛି ସାବ୍ୟପା, ତମେ ଯାହା କହୁଛ ଏକଦମ ଠିକ କଥା କହୁଛ। ହେଲେ ଜୟ ଭାଇ କୋଉଠିକି ଯାଉଛନ୍ତି ସେ କଥା ଜାଣିଛ ନା ନାହିଁ? କାହା ସାଙ୍ଗରେ ଯାଉଛନ୍ତି ସେ କଥା ଜାଣିଛ ନା ନାହିଁ? ଭୁବନେଶ୍ୱରରେ ମୋନାଲି ଆଉ ଜୟ ଭାଇ ମୋନାଲିଙ୍କ ଘରେ ରହିବେ, ତାଙ୍କର ଯୋଉ କଦର୍ଯ୍ୟ ଫ୍ୟାମିଲି ତାଙ୍କ ମଝିରେ ଯାଇକି ରହିବେ, ଆଉ ମୋନାଲିଙ୍କ ମାଆଙ୍କ ଅଫିସରେ ଜୟ ଭାଇ କାମ କରିବେ। ଜୟ ଭାଇ ସେଠି ଶାନ୍ତି ପାଇବାକୁ ଯାଉନାହାନ୍ତି, ବାଘ ଗୁମ୍ଫା ଭିତରକୁ ଯାଉଛନ୍ତି।
ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ତ ଏଇ ଛୋଟିଆ କଥାଟେ କହିଲି କି ଟ୍ରଙ୍କଟାକୁ ତମେ କାହିଁକି ଟାଣିକି ଆଣିବ, ଆଉ କିଏ ଖୋଲି ଦେଇପାରିବ, ବସ୍ ଆଉ କାହାର ସାହାଯ୍ୟ ନେବା ପାଇଁ କହିଲି। ମା, ତମେ ତ ସବୁବେଳେ ମୋତେ ଭୁଲ କାହିଁ ବୁଝୁଛ? ଆଉ ଏ ଚାବିନନ୍ତା କଥାକୁ ନେଇ ତମେ ତ ମୋତେ ଏତେ କଥା କହିବା କ'ଣ ଦରକାର? ତା ଛଡ଼ା ଇଏ ଚାବିନନ୍ତା ବର୍ଷ ବର୍ଷ ଧରି ମୁଁ ତମରି ହାତରେ ଦେଖି ଆସିଛି, ଆଉ ମୋତେ ବହୁତ ଭଲ ଲାଗେ ଯେତେବେଳେ ଏ ଚାବି ତମ ହାତରେ ମୁଁ ଦେଖେ। ବିଶ୍ୱାସ କର ମା, ଏ ଚାବି ସବୁବେଳେ ତମରି ହାତରେ ହିଁ ରହିବ। କିନ୍ତୁ ମୋର ଏବେ ବି ମନେ ଅଛି ମା, ତମର ବି ମନେ ଥିବ କି ମଞ୍ଜରୀ ବଞ୍ଚିଥିଲା ବେଳେ ତମେ ଚାବି ନେତା ତାଙ୍କୁ ଦେଇଥିଲ।
ହଁ, ମୋର ଭଲ ଭାବରେ ମନେ ଅଛି। ମଞ୍ଜରୀ ବୋହୂ ଉପରେ ମୋର ବିଶ୍ୱାସ ଥିଲା, ସେଇଥିପାଇଁ ଏ ଚାବିନେଥା ମୁଁ ତାକୁ ଦେଇଥିଲି। ହେଲେ ଆଜି ଯେମିତି ମୋତେ ନିରାଶ କରାଯାଉଛି, ମୋ ମଞ୍ଜରୀ ବୋହୂ ମୋତେ ସେମିତି କେବେ ବି ନିରାଶ କରିନଥିଲା। ମୋ ମଞ୍ଜରୀ ବୋହୂକୁ ଅନେଇ ଦେଲେ ଶାନ୍ତି ମିଳୁଥିଲା, ମନରେ ବଳ ଆସୁଥିଲା। ହେଲେ ଏସବୁ ଏ ଘରେ କେବେଠୁ ହଜିଯାଇଛି। ମତେ ତୁ ଭୁଲ ବୁଝିବୁନି ଓମ୍, ହେଲେ ଏବେ ଏ ଘରେ ମୋର କାହାରି ଉପରେ ବିଶ୍ୱାସ ନାହିଁ। ଯାହାକୁ ମୁଁ ଚାବି ନେଥା ଧରେଇ ଦେବି, ଏ ଗୁରୁ ଦାୟିତ୍ୱ ଆଉ ଏ କ୍ଷମତା ତୁଲେଇବାର ଯୋଗ୍ୟତା ଏ ଘରେ ମୁଁ କାହାରି ପାଖରେ ଦେଖୁନି। ଏ ଚାବି ନେନ୍ଥାକୁ ମୁଁ ଆଜି ଯାଏଁ ସମ୍ଭାଳିକି ରଖିଥିଲି, ଆଉ ମୋ ପାଦରେ ଶକ୍ତି ଥିବା ଯାଏଁ ଆକୁ ମୁଁ ହିଁ ସମ୍ଭାଳିକି ରଖିବି।
ହେଲେ ମା, ତମେ
ମା, ଏଇଟା ଆପଣଙ୍କ ଘର, ଆପଣ ଯାହା କହିବେ ସେଇଟା ହିଁ ଶେଷ କଥା। ଆପଣଙ୍କର ଇଚ୍ଛା ହିଁ ଆମ ପାଇଁ ଆଦେଶ ଛଡ଼ା ଆଉ କିଛି ବି ନୁହେଁ। ହେଲେ ମା, ଆପଣଙ୍କର ଯେତେବେଳେ ଯାହା ଦରକାର ହେବ, ଖାଲି ଏତିକି ଜାଣିଥାନ୍ତୁ ଯେ ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି।
ଆମେ ଯିବା।
ଆରେ, ପିଲାକୁ କ'ଣ ଯେ କହିବ। ମୋନାଲି, ମନ ଦୁଃଖ କଲୁ କି ମା? ତୋ ପାଇଁ ମୋ ମନ ବି ବହୁତ ଦୁଃଖ ହେଉଛି। ଦେଖ ମା, ତୁ ଖରାପ ଭାବିନି। ଆମର ଏ ଜୟଟା ନା ଭାରି ଗମ୍ଭୀର ଆଉ ବାସ୍ତବବାଦୀ ପିଲାଟେ। ଆବେଗ ବୋଲି ତା ପାଖରେ କିଛି ବି ନାହିଁ। ଠିକ୍ ତା ବାବା ଆଉ ଜେଜେବାପା ଭଳି ସେ ହେଇଛି। ଗୋଟେ ସ୍ତ୍ରୀ ଲୋକର କାର୍ଯ୍ୟକଳାପ ପଛରେ କେତେ ସ୍ନେହ ଆଦର ଲୁଚି ରହିଥାଏ, ସେସବୁ ଏମାନଙ୍କୁ ଦେଖାଯାଏନି।
କିଛି କଥା ନାହିଁ ଜେଜେମା। ଆପଣ ଜମା ଦୁଃଖ କରନ୍ତୁନି ଜେଜେମା, ଏଇଟା ମୋ ଭାଗ୍ୟ। ସିଏ ନ ପିଇଲେ ନାହିଁ, ଆପଣ ତାହେଲେ ମୋ ହାତ ତିଆରି ଚା ପିଇ ଦିଅନ୍ତୁ ପ୍ଲିଜ୍ ଜେଜେମା।
ହେଲେ ମା, ମୋ ପୂଜା ପରା ଏଯାଏଁ ସରିନି। ପୂଜା ନ ସରିବା ଯାଏଁ ମୁଁ କିଛି ଖାଏନି କି ପିଏନି।
ପ୍ଲିଜ୍ ଜେଜେମା, ମୁଁ ଏତେ ଶ୍ରଦ୍ଧାରେ ଚା ବନେଇଛି, ମୋ ଶ୍ରଦ୍ଧା କ'ଣ ବେକାର ହେଇଯିବ?
ରହ ରହ ରହ, ମୋନାଲି ଏ ଚା କପ୍ଟା ଜୟଙ୍କୁ ଦେବା ପାଇଁ କୁନ୍ଥୁ କୁନ୍ଥୁ ହେଉଥିଲା, ହେଲେ ଏବେ ସେଇ ଚା କପ୍ ମାଆଙ୍କୁ ଦେବା ପାଇଁ ଲାଗି ପଡ଼ୁଛି। ଚା ପିଇବାକୁ ସେ ତାଙ୍କୁ ଏମିତି ବାଧ୍ୟ କାହିଁକି କରୁଛି? ସେ ଏମିତି କାହିଁକି କରୁଛି ମୁଁ କିଛି ବୁଝିପାରୁନି। ଏସବୁ କ'ଣ ଚାଲିଛି? ଭାବ ସାବିତ୍ରୀ, ଟିକେ ଭଲ କି ଭାବ, ଭଲ କି ଚିନ୍ତା କର, କ'ଣ ଚାଲିଛି ଏସବୁ? ଓ ଆଚ୍ଛା, ଏସବୁ ପଛରେ ଭୈରବୀ ଅଛି। ଏମାନେ ତାହେଲେ କିଛି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ନିହାତି କରୁଥିବେ। ନାଇଁ, ମୋତେ ଏସବୁ ବନ୍ଦ କରିବା ପାଇଁ ପଡ଼ିବ।
ପ୍ଲିଜ୍ ଜେଜେମା, ଏ ଚାହାଟା ପିଇ ଦିଅନ୍ତୁ। ମୋ ଚେଷ୍ଟା ଆଉ ମୋତେ ଆପଣ ତ ଟିକେ ହେଲେ ପ୍ରଶଂସା କରନ୍ତୁ, ଆଉ ତ ଏ ଘରେ କେହି ବି କରୁନାହାନ୍ତି।
ସେଇଟା ତ ସତ କଥା, ମୁଁ ତତେ ନିହାତି ପ୍ରଶଂସା କରିବା କଥା। ଠିକ୍ ଅଛି, ତୁ ଯେତେବେଳେ ଏତେ ବାଧ୍ୟ କରୁଛୁ ତାହେଲେ ଦେ। ଝିଅଟା ଏତେ ସ୍ନେହରେ ଯେତେବେଳେ ମୋତେ କହୁଛି, ତାହେଲେ ପୂଜା ନ ସାରେଇକି ଯଦି ମୁଁ ଚା ପିଇଦେବି ତାହେଲେ ଠାକୁର ରାଗିବେନି। ଦେ ମା।
ଏ କ'ଣ ସାବିତ୍ରୀ, ମୋନାଲି ଏତେ ସ୍ନେହରେ ଚା କପ୍ଟିଏ ବନେଇଥିଲା, ତୁ ଏତେ ବଡ଼ ଚିତ୍କାର କଲୁ ଯେ ତା ହାତରୁ ଚା କପ୍ ତଳେ ପଡ଼ିଗଲା। କ'ଣ ପାଇଁ? କି ପ୍ରକାର ବ୍ୟବହାର ତୋର, ମୁଁ କିଛି ବି ବୁଝିପାରୁନି। ଆଲୋ, ଏମିତି ଠିଆ ହେଇଛୁ କ'ଣ? ତତେ ପରା ମୁଁ କ'ଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ।
ନାଇଁ ମା, ଆପଣ ମୋତେ କ୍ଷମା କରିଦେବେ, ମୁଁ ଭାବିଲି।
କ'ଣଟା ତୁ ଭାବିଲୁ?
ମା, ମୁଁ ଖାଲି ଆପଣଙ୍କ ପାଖକୁ ଏତିକି କହିବାକୁ ଆସିଥିଲି କି ଲକ୍ଷ୍ମୀ ଆପଣଙ୍କ ରୁମ୍କୁ ସଫା କରିସାରିଲାଣି, ଆପଣ ଏବେ ଯାଇ ପୂଜା କରିପାରିବେ। ମୁଁ ଆପଣଙ୍କୁ କି ଆଉ କାହାକୁ ଚମକେଇବାକୁ ଚାହୁଁନଥିଲି। ଚା କପ୍ଟା ଯେଉଁ ପଡ଼ିଗଲା, ଆପଣ ମୋତେ କ୍ଷମା କରିଦେବେ। ମୁଁ ଠିକ୍ ଜାଣିଛି ଆପଣଙ୍କ ବୋହୂ ଖୁବ୍ ସ୍ନେହରେ ଆଉ ଗୋଟେ କପ୍ ଚା ନିଶ୍ଚୟ ବନେଇଦେବେ। ଏଇ ଯେଉଁ ଚା କପ୍ଟା ପଡ଼ିଗଲା, ସେଟା ସେମିତି କିଛି ସ୍ପେଶାଲ ଚା ନଥିଲା ମା। ନା କ'ଣ ମୋନାଲି, ମୁଁ ଠିକ୍ କହୁଛି ନା?
ମୋନାଲି ବୋହୂ, ଆ ଯିବା।
ତମେ ସେମାନଙ୍କୁ ତମ ଉପରେ ଦୋଷ ଲଦିବା ପାଇଁ କାହିଁକି ଦେଲ ଦିଦି? ମୁଁ ଜାଣିଛି ଯେ ସେ ଷ୍ଟୁଲଟା ତମର ନୁହେଁ। ସେ ଷ୍ଟୁଲଟା ଥାକ ଝାଡ଼ିବା ପାଇଁ ମୁଁ ତମ ରୁମ୍କୁ ନେଇକି ଆସିଥିଲି। ଷ୍ଟୁଲଟା ତମ ରୁମ୍ରେ କେବେ ବି ନଥିଲା।
ହଁ ଚମ୍ପା, ମୁଁ ବି ଜାଣିଛି ସେ ଷ୍ଟୁଲ୍ ମୋ ରୁମ୍ରେ କେବେ ବି ନଥିଲା, କିନ୍ତୁ ମୋନାଲି ମୋ ରୁମ୍କୁ ସେ ଷ୍ଟୁଲ୍ ଆଣିବା ପାଇଁ ମୋତେ ହିଁ ପଠେଇଲା। ସତେ ଯେମିତି ସେ ଜାଣିଥିଲା ମୋ ରୁମ୍ରେ ସେ ଷ୍ଟୁଲ୍ଟା ଅଛି। ମୋତେ ଏସବୁ କଥା ଆଗରୁ ନିହାତି ବୁଝିପାରିଥିଲା। ଚମ୍ପା, ସେ ଷ୍ଟୁଲ୍ଟା ତୁ ଯେତେବେଳେ ମୋ ରୁମ୍କୁ ଆଣିଲୁ, ସେ ଷ୍ଟୁଲ୍ର ଗୋଡ଼ କ'ଣ ଆଗରୁ ଭଙ୍ଗା ଥିଲା?
ନାଇଁ ଦିଦି, ସେ ଷ୍ଟୁଲଟା ଏକଦମ ଠିକ୍ ଥିଲା। ମୁଁ ପରା ସେ ଷ୍ଟୁଲରେ ଚଢ଼ି ଧୂଳି ଝାଡ଼ୁଥିଲି।
ଆଉ ଠିକ୍ ସେତିକି ବେଳେ ଭୈରବ ଆସି ପହଞ୍ଚିଲା, ଏଇଆ ତ?
ହଁ, ଆଉ ସିଏ ମୋତେ ମା ଡାକୁଛନ୍ତି ବୋଲି କହିଲେ।
ତୁ ତାଙ୍କୁ ରୁମ୍ରେ ସେ ଷ୍ଟୁଲ୍ ପାଖରେ ଏକୁଟିଆ ଛାଡ଼ିକି ତୁ ପଳେଇଗଲୁ। ଏବେ ମୁଁ ସବୁ ବୁଝିପାରୁଛି। ଜାଣି ଶୁଣିକି ସେ ଭୈରବ ସେ ଷ୍ଟୁଲର ଗୋଡ଼ ଭାଙ୍ଗିଥିଲା, ଆଉ ସେ କଥା ସେ ମୋନାଲି ବି ଜାଣିଥିଲା। ତମକୁ ସେ ତଳେ ପକେଇବେ ବୋଲି ଜାଣି ଶୁଣିକି ଏମିତି ଷଡ଼ଯନ୍ତ୍ର କରିଥିଲେ। ହେଲେ ସାବ୍ୟପା, ତମେ ତାଙ୍କୁ ଏମିତି କରିବାକୁ କାହିଁକି ଦେଲ?
ମୁଁ ଏଇଥିପାଇଁ କରିବାକୁ ଦେଲି ଯେ ସେମାନେ କେବଳ ଏଇ କାମ କରିନାହାନ୍ତି, ୟାଠୁ ବି ଭୟଙ୍କର କାମ କରିଛନ୍ତି। ସେମାନେ ଜାଣି ଶୁଣି ମାଆଙ୍କୁ ଜଖମ କରିଛନ୍ତି। ମୋ ଉପରେ ଦୋଷ ଲଦି ଦେବାଟା ସେମାନଙ୍କର ଉପରେ ଲାଭ ଥିଲା। ପ୍ରକୃତରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଆଙ୍କୁ ଜଖମ କରିବା। ସେମାନେ ଦି ଜଣ ଯାକ ଆଜି ସକାଳେ ମାଆଙ୍କୁ ନିଶା ଦେଲାବେଳେ ମୁଁ ଯେଉଁ ଧରିଲି, ମୁଁ ଭାବିଲି ସେମାନେ ମାଆଙ୍କଠୁ ଚାବି ଚୋରେଇ ନେବାକୁ ଚାହୁଁଛନ୍ତି। ହେଲେ ନାଇଁ, ମୁଁ ପୁରାପୁରି ବୁଝିଗଲି କି ସେମାନେ ଯେମିତି ବି ହଉ ମାଆଙ୍କୁ ଜଖମ କରିବେ, ଆଉ ଚାବି ପେନ୍ଥା ନ ହାତେଇବା ଯାଏ ସେମାନଙ୍କ ଷଡ଼ଯନ୍ତ୍ର ଏମିତି ଜାରି ରଖିବେ। ଆଉ ମୁଁ କିଛି ପ୍ରମାଣ କରିପାରିଲିନି ବୋଲି ସବୁ ଦୋଷ ମୋତେ ମୁଣ୍ଡେଇବାକୁ ପଡ଼ିଲା, ଆଉ ମୋନାଲିକୁ ସୁନା ବୋହୂ ହେବାକୁ ଛାଡ଼ିଦେବାକୁ ପଡ଼ିଲା।
ହେଲେ ସାବ୍ୟପା, ମୋନାଲି ହାତରେ ଚାବିକାଠି ପଡ଼ିଗଲେଣି ଯେ।
ସେ ମୋନାଲି ଆଉ ଭୈରବ ନିଜକୁ ଚାଲାକ ବୋଲି ଭାବୁଥାଇ ପାରନ୍ତି, ହେଲେ ତାଙ୍କ ଭଳି ମୂର୍ଖ ଆଉ କେହି ବି ନୁହଁ।
ସେମାନେ ଏବେ ଆଉ ଚୁପ୍ ହେଇ ବସିବେନି, ଆଉ ଏଇ ମୌକାର ଫାଇଦା ଉଠେଇବା ପାଇଁ ସେମାନେ ନିଶ୍ଚୟ ଚେଷ୍ଟା କରିବେ। ଆଉ ମୁଁ ତାଙ୍କର ସବୁ ଚେଷ୍ଟାକୁ ଭଣ୍ଡୁର କରିବି ଆଉ ସେମାନଙ୍କ ଉପରେ କଡ଼ା ନଜର ରଖିବି।
ସତରେ ସାବିଅପା, ତମକୁ ମାନିବାକୁ ପଡ଼ିବ।
ନନ୍ଦୁ ତ ମୋତେ ସବୁବେଳେ ସବୁ କାମରେ ସାହାଯ୍ୟ କରିଆସିଛି, ହେଲେ ଚମ୍ପା, ତତେ ବି ମୋତେ ସାହାଯ୍ୟ କରିବାକୁ ପଡ଼ିବ। କହ, ତୁ ମୋତେ ସାହାଯ୍ୟ କରିବୁ ନା ନାହିଁ?
ହଁ ଦିଦି, ମୁଁ ନିଶ୍ଚୟ କରିବି। ସେମାନେ ଯେଉଁ ଅପକର୍ମ କରୁଛନ୍ତି ତାଙ୍କ ମୁହଁରୁ ମୁଖା ଖୋଲିବା ପାଇଁ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
ସାବିଅପା, ଏଥରକ ତାହେଲେ ଜମିଗଲା।
ହଁ, ମୋନାଲି ଆଉ ଭୈରବ, ଏବେ ଦେଖ ଆମେମାନେ ତମ ଦି ଜଣଙ୍କୁ କେମିତି ମଜା ଚଖାଉଛୁ।
ମୋ ହାତକୁ ଏବେ ସବୁ ପାୱାର ଆସିଯାଇଛି। ଆପଣ ଯଦି ମୋତେ ଟିକେ ହେଲ୍ପ କରିବେ ଆଉ ମୋ ସାଙ୍ଗରେ ରହିବେ, ତାହେଲେ ସେଇ ପାୱାରରୁ ଆପଣ କିଛିଟା ନିଶ୍ଚୟ ପାଇବେ। ଆମ ଦୁହେଁଙ୍କର ଇଣ୍ଟେନସନ୍ ଆଉ ଟାର୍ଗେଟ୍ ପୁରା ସମାନ। ଆପଣ ସେ ସାବିତ୍ରୀକୁ ଘୃଣା କରନ୍ତି ଆଉ ମୁଁ ସେ ସାବିତ୍ରୀକୁ ବହୁତ ଘୃଣା କରେ। ଆଉ ମୋ ଶତ୍ରୁର ଯିଏ ଶତ୍ରୁ, ସିଏ ମୋର ପରମ ମିତ୍ର। ଆଉ ମୋ ଶତ୍ରୁର ଯିଏ ମିତ୍ର, ଓ ମାଳତୀ, ତମେ ଏଠି କ'ଣ କରୁଛ? ଶୁଣ, ଡକ୍ଟର କେତେବେଳୁ ଜେଜେମାଙ୍କ ଡ୍ରେସିଂ କରି ଚାଲିଗଲେଣି, ହେଲେ ରୁମ୍ଟା ସାରା ବ୍ଲଡ୍ ଭିଜା ବ୍ୟାଣ୍ଡେଜ୍, ସିରିଜ୍ ଆଉ ମେଡ଼ିସିନ ଖୋଳ ଗୁଡ଼ା ବିଛାଡ଼ି ହେଇକି ପଡ଼ିଛି। ସତେ ଯେମିତି କୋଉ ଗୋଟେ ହସ୍ପିଟାଲ ଭଳିଆ ଲାଗୁଛି। ସେଥିପାଇଁ ମୁଁ ତମକୁ ଖୋଜୁଥିଲି।
ମୁଁ ଆଇମାଙ୍କ ପାଇଁ ସୁପ୍ ବନେଇବା ପାଇଁ ଯାଇଥିଲି। ତମେ ଯଦି ଦେଖିଲ ରୁମ୍ଟା ଏତେ ଅସନା ହେଇକି ପଡ଼ିଛି, ସଫା କରିଦେଲନି?
ମୁଁ ପୁଣି ସେ ବୁଢ଼ୀର ରୁମ୍ରେ ପାଦ ଦେବି? ମାଇ ଫୁଟ୍। ରୋଗୀମାନଙ୍କୁ ଦେଖିଲେ ମୋତେ ବାନ୍ତି ଲାଗେ।
ମୋନାଲି, ତମେ ଆଈମାଙ୍କ ବିଷୟରେ ଏମିତି କଥା କହିବା ପାଇଁ କେମିତି ସାହସ କରିପାରୁଛ? ଓ ବୁଝିଲି, ସେସବୁ ତମର ଅଭିନୟ ଥିଲା। ତମେ ଗୋଟେ ସୁନା ବୋହୂ ହବାର ଅଭିନୟ କରୁଥିଲ।
ଶୁଣ, ତମର ବକବାସ ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ତମକୁ ଯାହା କହିଲି ସେଇଆ କର। ଜଲ୍ଦି ଯାଇ ରୁମ୍ଟା ସଫା କର।
ପ୍ରଥମ କଥା ମୋନାଲି, ମୁଁ ତମଠାରୁ ବୟସରେ ବଡ଼, ଆଉ ବଡ଼ ହିସାବରେ ତମେ ମୋତେ ସମ୍ମାନ ଜଣାଇବା କଥା ଆଉ ଭାଉଜ ବୋଲି ଡାକିବା କଥା। ଆଉ ଦ୍ୱିତୀୟ କଥା ହେଉଛି, ତମେ ମୋ ମାଲିକାଣୀ ନୁହଁ କି ମୁଁ ତମ ଚାକରାଣୀ ନୁହଁ। ଆଉ ଥରେ ଆଙ୍ଗୁଠି ଦେଖେଇକି ଅର୍ଡ଼ର ଦେବା ପାଇଁ ଚେଷ୍ଟା କରିବନି।
ବୁଝିପାରିଲ ତ?
ଆରେ, ଏଠି ପୁଣି କ'ଣ ଚାଲିଛି?